ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପିତୃତୀର୍ଥ ବା ଗୟା ତୀର୍ଥ ସମ୍ପର୍କରେ ଏବଂ ଗୟା ତୀର୍ଥକୁ ପିତୃତୀର୍ଥ କାହିଁକି କୁହାଯାଏ ଏବଂ ଗୟା ତୀର୍ଥର ଯେଉଁ ଉତ୍ପତ୍ତି କିଭଳି ଭାବରେ ହୋଇଥିଲା ଏବଂ ଏଭଳି ଯେଉଁ ନାମକରଣ ଗୟା କ୍ଷେତ୍ର ଏଭଳି ନାମକରଣ କାହିଁକି ହୋଇଛି ଏବଂ ଏଇ କ୍ଷେତ୍ରର ମାହାତ୍ମ୍ୟ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା ଆଜି ସେ ସମ୍ପର୍କରେ। ଏବଂ ଗୟାଧାମ ହେଉଛି ଏକ ପୂର୍ଣ୍ଣଧାମ, ଯାହା ସମ୍ପର୍କରେ ଏଇ ଯେଉଁ ଆମର ରାମାୟଣ, ମହାଭାରତ ଏବଂ ଅନ୍ୟ ପୁରାଣରେ ମଧ୍ୟ ଏଇ ଗୟାଧାମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବଂ ପୁରାତନ କାଳରେ ଏଇଠାରେ ପୁରାଣରେ ଏଇଠାରେ ଗୟ ନାମକ ଏକ ଅସୁର ସେ ଏଠି ରାଜୁତି କରୁଥିଲା। ଏଇ ଯେଉଁ ରାଜ୍ୟରେ ଗୟ ନାମକ ଏକ ଅସୁର ଥିଲା ଏବଂ ସେ ଅସୁର ସ୍ୱଭାବ ହେଲେ ମଧ୍ୟ ସେ ତାଙ୍କର ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ତାଙ୍କର ସ୍ୱଭାବ କିନ୍ତୁ ଅସୁର ଭଳି ନଥିଲା। ସେ ତାଙ୍କର ସେ ନିସନ୍ତାନ ଥିଲେ ଏବଂ ସେ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଏବଂ ତାଙ୍କର ପିତା ଥିଲେ ଯେଉଁ ତ୍ରିପୁରାସୁର ଏବଂ ତାଙ୍କର ମାତା ଥିଲେ ଯେ ପ୍ରଭାବତୀ, ଯେ କି ଶୁକ ନାମକ ରାକ୍ଷସର ସେ କନ୍ୟା ଥିଲେ ପ୍ରଭାବତୀ। ଏବଂ ଜଗତର ଯେଉଁ ଆମର ଯେଉଁ ଜଗତର ଆଦି ଯୁଗରେ ଯେତେବେଳେ ଶ୍ଵେତକଳ୍ପରେ ଏଇ ଯେଉଁ ଗୟାସୁର ସେ ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ଏଇ ଯେଉଁ ଗୟାସୁର ସେ କୋଳାହଳ ନାମକ ଏକ ପର୍ବତରେ ବସି ସେ କଠୋର ତପସ୍ୟା ମଗ୍ନ ରହିଥିଲେ। ଯେଉଁ କୋଳାହଳ ନାମକ ଏକ ପର୍ବତ ଉପରେ ସେ ଦୀର୍ଘ 1000 ବର୍ଷ ଧରି ସେ କୁମ୍ଭକ ସମାଧିରେ ରହି ସେ ତପସ୍ୟାରେ ମଗ୍ନ ରହିଥିଲେ। ଏହା ଦେଖି ଯେଉଁ ଦେବତାମାନେ ଶଙ୍କିତ ହୋଇଗଲେ, ଦେବତାମାନେ ବିଚଳିତ ହୋଇଗଲେ ଯେ ଦେବତାମାନଙ୍କର ଆସନ ବା ଇନ୍ଦ୍ର ଆସନ ସେ ଛଡ଼େଇ ନେଇପାରନ୍ତି ଏବଂ ସେମାନେ ମଧ୍ୟ ଆଶଙ୍କା କଲେ ଇଏ ମଧ୍ୟ ଯେଉଁ ସ୍ୱର୍ଗରେ ଦେବତାମାନଙ୍କ ଉପରେ ଆକ୍ରମଣ କରିପାରନ୍ତି, କାରଣ ଏ ଯେଉଁ ଅସୁର କୂଳରେ ଏହାର ଜନ୍ମ। ତେଣୁ ଏଇଭଳି ଭାବରେ ଦେବତାମାନେ ସେମାନେ ନାନା ବିଚାର ବିମର୍ଶ କଲେ, ଶଙ୍କିତ ହୋଇଗଲେ। ତାପରେ ଭଗବାନ ବିଷ୍ଣୁଙ୍କ ନିକଟରେ ସମସ୍ତେ ଗୁହାରି ମାନେ ଏ ସମ୍ପର୍କରେ ଜଣାଇଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ସମସ୍ତ ଦେବତା ସେମାନେ ବିଚଳିତ ହୋଇପଡ଼ିଲେ ଏବଂ ଶେଷରେ ବିଷ୍ଣୁ କ'ଣ କଲେ ନା ସମସ୍ତ ଦେବତାମାନଙ୍କୁ ସାଥିରେ ନେଇ ସେଇ ଯେଉଁ ଗୟାସୁରର ଯେଉଁ ସାଧନା ନିକଟରେ ଯେଉଁଠାରେ ସେ ତପସ୍ୟା କରୁଛନ୍ତି, ସେଇଠାରେ ସମସ୍ତେ ଉପସ୍ଥିତ ହେଲେ। ଏବଂ ଭଗବାନ ବିଷ୍ଣୁ କହିଲେ, ବତ୍ସ ଗୟ, ତୁମର ତପସ୍ୟାରେ ମୁଁ ପ୍ରସନ୍ନ, ତୁମେ ବର ପ୍ରାର୍ଥନା କର, ତୁମେ କ'ଣ ବର ମାଗୁଛ, ବର ପ୍ରାର୍ଥନା କଲ। ସେତେବେଳେ ଏଇ ଯେଉଁ ଗୟାସୁର ସେ ବିନୀତ ଭାବରେ ପ୍ରାର୍ଥନା କରିଥିଲା, ହେ ପ୍ରଭୁ, ସଂସାରରେ ଯେଉଁ ଯାବତୀୟ ପ୍ରାଣୀ ମୋତେ ଦର୍ଶନ କରି ଏବଂ ସ୍ପର୍ଶ କଲେ, ମୋତେ ଦର୍ଶନ କଲେ କିମ୍ବା ସ୍ପର୍ଶ କଲେ, ସେମାନେ ସ୍ୱର୍ଗଗାମୀ ବା ବୈକୁଣ୍ଠଗାମୀ ହୁଅନ୍ତୁ, ଏତିକି ମୁଁ ବା ବୈକୁଣ୍ଠ ଯିବାକୁ ସେମାନେ ସମର୍ଥ ହୁଅନ୍ତୁ, ଏତିକି ମୁଁ ମାଗୁଛି। ଏତିକି ମୋର ମାନେ ପ୍ରାର୍ଥନା ରହୁଛି। କ'ଣ ନା ସଂସାରର ଯେଉଁ ଯାବତୀୟ ପ୍ରାଣୀ କେବଳ ମୋତେ ଦର୍ଶନ କରି ଏବଂ ମୋତେ ସ୍ପର୍ଶ କଲେ ସେ ଯେଭଳି ଭାବରେ ଏ ବୈକୁଣ୍ଠ ଧାମ ପ୍ରାପ୍ତ ହେବେ, ସେଇ ବର ମୋତେ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ ତାଙ୍କୁ ମଧ୍ୟ ଏଇ ବର ପ୍ରଦାନ କରିଥିଲେ, ତଥାସ୍ତୁ କହିଦେଇଥିଲେ, ଯାହାଫଳରେ କି ସମସ୍ତ ପ୍ରାଣୀ ସେମାନେ ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଇଥିଲେ, ଯାହାଫଳରେ କି ଯମରାଜାଙ୍କର ଆଉ କର୍ତ୍ତୃତ୍ୱ ରହିଲା ନାହିଁ। ଯମରାଜା ମଧ୍ୟ ବିଚଳିତ ହୋଇପଡ଼ିଲେ ଯେ ସଂସାରର ସମସ୍ତ ପ୍ରାଣୀ ଏଇ ଯେଉଁ ଗୟାସୁରକୁ ଦର୍ଶନ କରିବା ମାତ୍ରେ, ତାଙ୍କର ସ୍ପର୍ଶ କରିବା ମାତ୍ରେ ସେ ସାଯୁଜ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ଯମରାଜ ତାଙ୍କର ଯେଉଁ ଅଧିକାର ବା ତାଙ୍କର ଯେଉଁ ଶାସନ କ୍ଷମତା ଉପରେ ଏଇଟା ଅଙ୍କୁଶ ଲାଗିଲା ଭଳି ଲାଗିଲା। ତେଣୁ ସେ ମଧ୍ୟ ବିଚଳିତ ହୋଇପଡ଼ିଥିଲେ ଏବଂ ବ୍ରହ୍ମାଙ୍କ ନିକଟରେ ମଧ୍ୟ ଏ ସମ୍ପର୍କରେ ମାନେ ଗୁହାରି କରିଥିଲେ, ଯେ ଅନୁରୋଧ କରିଥିଲେ ଯେ ଗୟାସୁରକୁ ଭଗବାନ ବିଷ୍ଣୁ ତ ବର ଦେଇଦେଲେ, ଯାହାଫଳରେ କି ପ୍ରତ୍ୟେକ ପ୍ରାଣୀ ସେ ପାପୀ ହେଲେ ମଧ୍ୟ ସେ ଆଉ ଯମଦଣ୍ଡ ଭୋଗ କରୁନାହାନ୍ତି, ସେ ସାଯୁଜ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ ହେଉଛନ୍ତି। ତେଣୁ ଏଇଭଳି ଯେତେବେଳେ କହିଲେ, ବ୍ରହ୍ମା କ'ଣ କଲେ ନା ସେ କ'ଣ କଲେ ନା ବିଷ୍ଣୁ ସେତେବେଳେ ବିଷ୍ଣୁଙ୍କୁ ଜଣାଇଲେ ବ୍ରହ୍ମା ଏବଂ ବିଷ୍ଣୁ କ'ଣ କଲେ ନା ବ୍ରହ୍ମାଙ୍କୁ ଏଇଠାରେ ଏକ ଯଜ୍ଞାନୁଷ୍ଠାନ କରିବା ପାଇଁ ଅନୁରୋଧ କଲେ। ତେଣୁ ଯେତେବେଳେ ବ୍ରହ୍ମା ଯେତେବେଳେ ଯଜ୍ଞାନୁଷ୍ଠାନ ଆରମ୍ଭ କଲେ, ସେତେବେଳେ ଏଇ ଯେଉଁ ଗୟାଙ୍କୁ ତାଙ୍କର ଶରୀର ମାଗିଲେ, ତାଙ୍କର ଶରୀର ଉପରେ ସେ ଯଜ୍ଞ କରିବେ। ତେଣୁ ବ୍ରହ୍ମା କହିଲେ, ଏ ଯଜ୍ଞାର୍ଥଂ ଦେହି ଦେହକମ୍। ଯେତେବେଳେ ତାଙ୍କର ଦେହ ମାଗିଲେ ଏବଂ ଏଇ ଯେଉଁ ତାପରେ ତାଙ୍କର ଦେହ ମାଗିବାର ଯେଉଁ କାରଣ ସମ୍ପର୍କରେ ସ୍ମରଣ କରି ଯେଉଁ ବ୍ରହ୍ମା ଗୟଙ୍କୁ କହିଲେ ଯେ ପୃଥିବୀର ସମସ୍ତ ତୀର୍ଥ ମୁଁ ବୁଲି ଆସିଲି, ସମସ୍ତ ତୀର୍ଥ ଭ୍ରମଣ କରି ମୁଁ ଦେଖିଲି ଯେ ତୋର ଦେହ ଏ ବିଷ୍ଣୁଙ୍କ ଠାରୁ ବରପ୍ରାପ୍ତ ହେବା କାରଣରୁ ସବୁ ତୀର୍ଥଠାରୁ ତୋର ଦେହ ଅତି ପବିତ୍ର। ତେଣୁ ତୋର ଶରୀରଟିକୁ ଯଦି ଦାନ କରିବୁ, ତାହେଲେ ତୋର ଶରୀର ଉପରେ ମୁଁ ଯଜ୍ଞ କରିବି, ଯେଉଁ ସମାଜର କଲ୍ୟାଣ ହେବ। ତେଣୁ ଗୟାସୁର କ'ଣ କଲା ନା ସମସ୍ତ ଜଗତର କଲ୍ୟାଣ ପାଇଁ ସେ କ'ଣ କଲା ନା ଅନାୟାସରେ ସେ ଯଜ୍ଞ ନିମନ୍ତେ ନିଜର ଶରୀର ଦେବା ନିମନ୍ତେ ବ୍ରହ୍ମାଙ୍କ ଠାରେ ସେ ମଧ୍ୟ ସ୍ୱୀକୃତି ପ୍ରଦାନ କଲେ। ତାପରେ ସେ କହିଲେ ଯେ ହେ ଦେବଦେବସ, ବ୍ରହ୍ମାଙ୍କୁ କହିଲେ, ହେ ଦେବଦେବସ, ମୁଁ ଧନ୍ୟ ହେଲି, କାରଣ ଯେଣୁ ସମସ୍ତଙ୍କର ଯେଉଁ ଉପକାରରେ ବା ସମସ୍ତଙ୍କର କଲ୍ୟାଣ ନିମିତ୍ତ ମୋର ଏଇ ଯେଉଁ ଶରୀର ମୁଁ ଦାନ କରିବି ଏବଂ ମୋର ଶରୀର ଉପରେ ଏକ ଯଜ୍ଞ ହେବ, ଏହା ମୋର ପରମ ସୌଭାଗ୍ୟ। ତେଣୁ କ'ଣ କଲେ ନା, ତାପରେ ସେ ଶରୀର ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ, ସଂକଳ୍ପ କଲେ ଏବଂ ଦୃଢ଼ ନିଶ୍ଚିତ ହୋଇଗଲେ ତାଙ୍କର ଯେଉଁ ଶରୀରକୁ ସେ ଦାନ କରିବେ, ସେଇଠାରେ ଯଜ୍ଞ ହେବ। ତେଣୁ ଗୟ କ'ଣ କଲେ? ନିଜର ଶରୀରକୁ ସେ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ କରାଇଦେଲେ ଏବଂ ତାର ଯେଉଁ ଶକ୍ତି ବଳରେ ସେ ନିଜର ଶରୀରକୁ ବଢ଼େଇ ଦେଲେ, ବିସ୍ତୃତ କରିଦେଲେ ଏବଂ ତାଙ୍କର ମସ୍ତକ ଉପରେ ଏକ ଶିଳା ମଧ୍ୟ ରଖିଦେଲେ ବ୍ରହ୍ମା। ତାପରେ ବ୍ରହ୍ମା ଶିଳା ରଖିଦେଇ ସେଇଠି ଯଜ୍ଞ ଆରମ୍ଭ କଲେ। ତେଣୁ ଯଜ୍ଞ ସମୟରେ କ'ଣ ହେଲା ନା, ଯେଉଁ ଗୟଙ୍କର ଶରୀର କମ୍ପିତ ହେବାକୁ ଲାଗିଲା। ତେଣୁ ଯେତେବେଳେ କମ୍ପିତ ହେଲା, ସେତେବେଳେ ବ୍ରହ୍ମା ଭୟଭୀତ ହୋଇପଡ଼ିଲେ। ସେତେବେଳେ ବ୍ରହ୍ମା ଭଗବାନ ବିଷ୍ଣୁ କ'ଣ କଲେ ନା, ସେ ଗଦା ଦ୍ୱାରା ସେଇ ଯେଉଁ ଗୟର ଶରୀରକୁ ସେ ତାଙ୍କର ନିଶ୍ଚଳ କରିଦେଲେ। ତାଙ୍କର ଗଦା ସେଇଠାରେ ତାଙ୍କ ଉପରେ ଗଦା ରଖିଦେଲେ। ତାପରେ ତାଙ୍କର ମସ୍ତକରେ ଭଗବାନ ବିଷ୍ଣୁ ନିଜର ପାଦ ପଦ୍ମକୁ ସ୍ଥାପନ କରିଦେଲେ। ତାପରେ ତାଙ୍କୁ ବର ଦେଲେ ଯେ ଯେପର୍ଯ୍ୟନ୍ତ ପୃଥିବୀରେ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ଏଇସବୁ ଥିବେ, ସେ ପର୍ଯ୍ୟନ୍ତ ଏଇ ଶିଳାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବତା ଏଇଠାରେ ରହିଥିବେ। ତାପରେ ଏଇ ଯେଉଁ କହିଲେ ଯେ ଗୟାର ଯେଉଁ ଗୟା କ୍ଷେତ୍ର ଯେଉଁ ପଞ୍ଚକ୍ରୋଶ ପର୍ଯ୍ୟନ୍ତ ତାର ଯେଉଁ ଗୟା କ୍ଷେତ୍ର ଭାବରେ ଗ୍ରହଣ କରାଯାଏ, ପଞ୍ଚକ୍ରୋଶ ଏବଂ ଏକ କ୍ରୋଶ ହେଉଛି ଗୟଶିର। ଏବଂ ଏ କ୍ଷେତ୍ର ହେଉଛି ପ୍ରସିଦ୍ଧ କ୍ଷେତ୍ର ଭାବରେ ଗଦାଧର କ୍ଷେତ୍ର ନାମରେ ଏଠାରେ ଭଗବାନ ବିଷ୍ଣୁ ପୂଜା ପାଇବେ। ଏବଂ ଯେଉଁଠାରେ ଯେଉଁ ସପିଣ୍ଡିକ ଶ୍ରାଦ୍ଧ ବା ସପିଣ୍ଡକ ଶ୍ରାଦ୍ଧ ଅର୍ପଣ କରିବେ, ସେଠାରେ ତାଙ୍କର ପିତୃପୁରୁଷମାନେ ବ୍ରହ୍ମଲୋକ ପ୍ରାପ୍ତ ହେବେ। ଏବଂ ଏ ତୀର୍ଥରେ ସମସ୍ତ ଦେବତାମାନେ ଏଇ ତୀର୍ଥରେ ନିବାସ କରିବେ ଏବଂ ଏଠାରେ ସମସ୍ତ ଦେବତା ତ ଅବସ୍ଥାନ କରିବେ। ଏବଂ ଦେବତାମାନଙ୍କ ସହିତ ବିଷ୍ଣୁ ମଧ୍ୟ, ଭଗବାନ ବିଷ୍ଣୁ ଆନନ୍ଦରେ ଗୟକୁ ମଧ୍ୟ କିଛି କିଛି ବର ମଧ୍ୟ ସେ ପ୍ରଦାନ କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶରୀରକୁ ନିଶ୍ଚଳ କରିଦେଲେ ଏବଂ ଭଗବାନ ବିଷ୍ଣୁଙ୍କର ପଦଚିହ୍ନ ସେଇ ଗୟଙ୍କର ଶରୀର ଉପରେ ରହିଲା। ତେଣୁ ଏଇଟା ହେଉଛି ଭଗବାନଙ୍କର ଯେଉଁ ପଦଚିହ୍ନ ବା ପାଦକ୍ଷେତ୍ର। ଏବଂ ଏଇଠାରେ ମଧ୍ୟ ଅତୀତରେ ଯେଉଁ ରାଜର୍ଷି ଗୟଙ୍କର ରାଜଧାନୀ ଥିଲା। ଏଇ ଯେଉଁ ଗୟାସୁର ନୁହଁ, ଆଉ ଜଣେ ଥିଲେ ତାଙ୍କର ପୂର୍ବରୁ। ଏଠାରେ ରାଜର୍ଷି ଗୟଙ୍କର ରାଜଧାନୀ ଥିଲା ଏବଂ ଏଠାରେ ଯେଉଁ ଗୟଶିର ପର୍ବତ ରହିଛି, ସେଇ ପର୍ବତ ଉପରେ ରାଜର୍ଷି ଗୟ ସେ ଯଜ୍ଞ କରୁଥିଲେ। ଏବଂ ସେଇଠାରେ ମଧ୍ୟ ଏକ ବ୍ରହ୍ମସର ନାମକ ଏକ ଯେଉଁ ସରୋବର ବା ପୁଷ୍କରିଣୀ ମଧ୍ୟ ସେ ଖୋଳେଇଥିଲେ। ଏବଂ ବୁଦ୍ଧଦେବଙ୍କ ସମୟରେ, ଆମର ଯେଉଁ ଗୌତମ ବୁଦ୍ଧଙ୍କ ସମୟରେ ଏ ସ୍ଥାନ ମଧ୍ୟ ପ୍ରସିଦ୍ଧ ଥିଲା। ସେହି ସମୟରେ ଏଇ ଯେଉଁ ସ୍ଥାନକୁ ସେ ରାଜଗୃହରୁ ଆସିଥିଲେ, ଏଇଠିକୁ ଆସି ସେ ବୁଦ୍ଧଦେବ ଏଠାରେ ଏକ ଯଜମାନଙ୍କର ଘରେ ଅତିଥି ହୋଇଥିଲେ। ତାପରେ ଏଠାରୁ ସେଠାକୁ ଯାଇ ସେଠାରେ ଥିବା ଯେଉଁ ନିରଞ୍ଜନା ନଦୀ କୂଳରେ, ନିରଞ୍ଜନା ନଦୀ କୂଳର ଯେଉଁ ଉରୁବେଳାଠାରେ ସେ ଏକ ବୋଧିଦ୍ରୁମ ତଳେ ତପସ୍ୟା କରିଥିଲେ। ଏବଂ ବୁଦ୍ଧଦେବଙ୍କର ଯେଉଁ ତପସ୍ୟା ସ୍ଥାନକୁ ଏବେ ମଧ୍ୟ ବୋଧଗୟା ନାମରେ ସେହି ସ୍ଥାନଟି ପ୍ରସିଦ୍ଧ ହୋଇଛି। ତେଣୁ ଏଇ ଯେଉଁ ଗୟା କ୍ଷେତ୍ରରେ, ଯାହାକି ବିହାରରେ ଅବସ୍ଥିତ ଏବଂ ଗୟା କ୍ଷେତ୍ରର ଏଇ ଯେଉଁ ଫଲ୍ଗୁ ନଦୀ କୂଳରେ ଯଦି ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଆଯାଏ, ଯେଉଁ ପିଣ୍ଡଦାନ ଦେବା ପରେ ପିତୃପୁରୁଷମାନେ ସେମାନେ ମୋକ୍ଷପ୍ରାପ୍ତ ହୁଅନ୍ତି। ଏବଂ ଶ୍ରାଦ୍ଧ ଏବଂ ଏଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ନ ଦେବା ପର୍ଯ୍ୟନ୍ତ ଯେଉଁ ମୃତ୍ୟୁ ଲୋକଗତ ବା ପରଲୋକଗତ ପିତୃପୁରୁଷମାନେ ସେମାନେ ମୋକ୍ଷ ପ୍ରାପ୍ତ ହୋଇପାରନ୍ତି ନାହିଁ। ତେଣୁ ଏଠାରେ 5 ଦିନ ମଧ୍ୟରେ 24 ସ୍ଥାନରେ ଯେଉଁ ସ୍ନାନ କରାଯାଏ, ତର୍ପଣ କରାଯାଏ, ପୂଜା ଏବଂ ଶ୍ରାଦ୍ଧାଦି କର୍ମ କରାଯାଏ ଏବଂ ଫଲ୍ଗୁ ନଦୀ କୂଳରେ ଏଇସବୁ କାର୍ଯ୍ୟ ସମ୍ପନ୍ନ କରାଯାଏ। ତାପରେ ଗୟାରେ ଯଦି ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବା ପରେ ଆଉ ଶ୍ରାଦ୍ଧ ଦେବାର ମଧ୍ୟ ଆବଶ୍ୟକତା ହୋଇନଥାଏ ବୋଲି ମଧ୍ୟ କୁହାଯାଇଛି। ଏହାଦ୍ୱାରା ପିତୃପୁରୁଷମାନେ ସେଇଠାରେ ସାଯୁଜ୍ୟ, ସେମାନେ ପିତୃଲୋକରେ ସେମାନେ ସ୍ଥାନ ପାଇଯାଆନ୍ତି। ତେଣୁ ଏ ସମ୍ପର୍କରେ, ଗୟା ତୀର୍ଥ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।